ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁକୁ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ଯେମିତିକି ସୋମବାର ମୁଁ ବିନା ପିଆଜ ରସୁଣ ଖାଏ। ଆଉ ଏବେ ରାତି 8:30 15-20 ଖଣ୍ଡେ ହେଇଗଲାଣି। ଆଉ ମୁଁ ଆଜି ଦିନରୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା, ବହୁତ ୱିକନେସ୍ ଫିଲ୍ ହେଉଥିଲା, ସେଥିପାଇଁ ଇଚ୍ଛା ନଥିଲା। ବଟ୍ ହଠାତ୍ ଏବେ ଭାବିଲି କିଛି ମାନେ ସକାଳୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି ଆକ୍ଚୁଆଲି ଭଲରେ, ତ ଭାବିଲି କିଛି ଗୋଟେ ଭଲ ବନେଇକି ଖାଇବା ଇଚ୍ଛା ହେଉଛି। ଆଉ ଭଲ କ'ଣ ବନେଇବା ଏ ସିଚୁଏସନ୍ରେ? ଆଳୁ ହିଁ ଘରେ ଅଛି, ତ ଆଳୁରେ କିଛି ଗୋଟେ ଭଲ ବନେଇବା। ତ ମୁଁ ବନେଇବି ଏବେ ଆଳୁ ପୁରୀ, ତା ସହିତ ଆଳୁର ତରକାରୀ ବିନା ପିଆଜ ରସୁଣର। ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ, ରେସିପି ବି ସେୟାର କରିଦିଏ, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ସକାଳେ ଏଇଠି ସବୁ ଡାଲି ଥିଲା ମୋ ପାଖରେ, ସବୁ ପୋକ ଲାଗିଯାଇଛନ୍ତି, ମୁଁ ଖରାରେ ଶୁଖେଇଛି। ଆଉ କ'ଣ, ଲାଷ୍ଟ ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଆମେ କ'ଣ କେମିତି ଏନ୍ଜୟ କରିଥିଲୁ ଗେମ୍। ସେଥିରେ କମେଣ୍ଟ କରିବାକୁ ଭୁଲିବେନି କି କେମିତି ଲାଗୁଛି ଆପଣଙ୍କୁ। ଫେସିଆଲ୍ ଭିଡ଼ିଓ ପାଇଁ ବହୁତ ଜଣ କହିଥିଲେ ପିମ୍ପଲ୍ ପାଇଁ, ତ ପିମ୍ପଲ୍ ଫେସିଆଲ୍ କିଟ୍ ମୁଁ ଦେଇଦେଇଛି। ଆଉ ବି ଟ୍ରାଏ କରୁଛି ଆଗକୁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଫେସିଆଲ୍, ଯେଉଁଟାକି ଘରେ ଥିବା କିଛି ଜିନିଷରୁ ଆପଣମାନେ କରିପାରିବେ, କିଛି ଫେସିଆଲ୍ କିଟ୍ ଦରକାର ପଡ଼ିବନି ଯେଉଁଟା। ତ ମୁଁ ଟ୍ରାଏ କରୁଛି। ଆଉ ଏବେ ଚାଲନ୍ତୁ ଯିବା କିଚେନ୍କୁ ଆଉ ଷ୍ଟାର୍ଟ କରିବା ଆମର ଆଳୁ ପୁରୀ, ତା ସହିତ ଆଳୁ ତରକାରୀ। ବହୁତ ବଢ଼ିଆ ଟେଷ୍ଟି କମ୍ବିନେସନ୍, ବିନା ପିଆଜ ରସୁଣରେ ବି ଆପଣ ବଢ଼ିଆ ସେ ବନେଇକି ଖାଇପାରିବେ। ତାକୁ ପିଆଜ ରସୁଣରେ ବି ବନେଇ ପାରିବେ, ବିନା ପିଆଜ ରସୁଣରେ ବି ବନେଇ ପାରିବେ। ବଟ୍ ମୁଁ ଯେହେତୁ ଆଜି ସୋମବାର ବିନା ପିଆଜ ରସୁଣରେ ବନଉଛି। ତ 8:15-20 ଖଣ୍ଡେ ହେଇଗଲାଣି, ଭୋକ ଲାଗିଲାଣି ପ୍ରବଳ। ସକାଳୁ ଆଜି ମୁଁ ଦିନମାନ ଖାଲି ଶୋଇଛି, ଆଉ କିଛି କରିନି। ଏତେ ୱିକନେସ୍ ହେଉଥିଲା ଯେ ମୁଁ ବେଡ଼ରୁ ଉଠି ବି ପାରୁନଥିଲି। ଜାଣିନି କ'ଣ ପାଇଁ ଏତେ ୱିକନେସ୍ ହେଉଥିଲା। ହଠାତ୍ ସକାଳୁ ଉଠିଲା ପରଠୁ ହିଁ ଆଜି ମୋ ହଜବେଣ୍ଡ ଚା ବନେଇକି ଦେଲେ, ରୋଷେଇ କଲେ, ସବୁ ସେ କରିଛନ୍ତି। ମୁଁ ବିଲକୁଲ ବେଡ଼ରୁ ହିଁ ଉଠିନି। ଆଉ ଏବେ ଟିକେ ଭଲ ଲାଗିଲା, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାରଣ ଯଦି ବି ଗୋଟେ ଦିନ ମୁଁ ବ୍ଲଗ୍ ଅପଲୋଡ଼ ନ କରୁଛି, ଆପଣମାନଙ୍କର ବହୁତ ମେସେଜ୍ ଆସୁଛି କି କାହିଁକି ଆଜି ବ୍ଲଗ୍ ଆସିଲାନି। ତ ସେଥିପାଇଁ ଭାବିଲି, ଆଉ ଆପଣମାନଙ୍କ ସହିତ କଥା ନହେଲେ ମୋତେ ବି ଭଲ ଲାଗୁନି, ଗୋଟେ ଫ୍ୟାମିଲି ଭଳିଆ ହେଇଗଲାଣି। ତ ଯେଉଁଦିନ ବି ବ୍ଲଗ୍ ବନଉନି, କଥା ହେଉନି ଆପଣମାନଙ୍କ ସହିତ, ମୋତେ ଭଲ ଲାଗୁନି ବିଲକୁଲ। ତ ସେଥିପାଇଁ ଭାବିଲି ଯେତେ ବି ଲେଟ୍ ହଉ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ରେସିପି ବି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ରେସିପି ଷ୍ଟାର୍ଟ କରିବା। ମୁଁ ଏବେ ଆଳୁ ଖାଲି ସିଝେଇ ଦେଇଛି। ଆପଣ ଯେତିକି ଯେତିକି ଜଣଙ୍କ ପାଇଁ ବନାଉଛନ୍ତି ସେ ଅନୁସାରେ ଆଳୁକୁ ସିଝେଇ ଦିଅନ୍ତୁ। ପ୍ରଥମେ ମୁଁ ଆଳୁକୁ ସିଝେଇ ଦେଇଛି। ମୁଁ 4ଟା ନା 5ଟା ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। 2ଟା ଆଳୁ ଆମେ ଆଳୁ ପୁରୀରେ ୟୁଜ୍ କରିବା, ଆଉ 3ଟା 4ଟା ଆଳୁ ଆମେ ଆଳୁ ତରକାରୀରେ ୟୁଜ୍ କରିବା। ଆଉ ଆଳୁ ତରକାରୀଟା ପୁରା ଭୋଜି ଷ୍ଟାଇଲରେ ଯେମିତି ଆଳୁ ତରକାରୀଟା ହୁଏ ସେମିତି ହିଁ କରିବା, ବିନା ପିଆଜ ରସୁଣରେ। ତ ଚାଲନ୍ତୁ। ତ ଆଳୁଟା ଟିକେ ଅଧିକ ସିଝିଗଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ଆଳୁ ତରକାରୀ କରିବା। ଆଳୁ ତରକାରୀରେ ଆଳୁଟା ଟିକେ ଅଧିକ ସିଝିଲେ ବି ଭଲ ଲାଗେ, ମାନେ ମୋତେ ଭଲ ଲାଗେ, ଆପଣମାନଙ୍କ କଥା ମୁଁ କହିପାରିବିନି। ଆଉ ଏମିତିରେ ତ ଆମେ ଆଳୁକୁ ପୁରୀ ସହିତ ମାନେ ଅଟା ସହିତ ଦଳିବା ହିଁ, ତ ନରମ ହେଲେ ଇଜି ହେବ, ଟାଣ ହେଲେ ବିଲକୁଲ ଭଲ ଲାଗିବନି। ତ ମୁଁ ଏଥିରେ ଅଟା ନେଇ ନେଇଛି, ତା ଦେହରେ ଆମେ ଲୁଣ ଆଉ ସବୁ ମସଲା ଆଡ଼୍ କରିଦେବା। ମସଲା ହଳଦୀ ଗୋଟେ ପିଞ୍ଚ ଭଳିଆ, ଆଉ ଗରମ ମସଲା ବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତା ସହିତ ଆମେ ଆଡ଼୍ କରିବା ଚିଲି ଫ୍ଲେକ୍ସ, ଯେଉଁଟାକି ଆମେ ପିଜାରେ ମିଳେ। ମୋ ପାଖରେ ପିଜାରୁ ସବୁବେଳେ ବଳିଥାଏ, ତ ମୁଁ ରଖିଥାଏ, ଲାଷ୍ଟ ଭିଡ଼ିଓରେ ବି କହିଥିଲି ଥରେ। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ନ ପକାଇଲେ ବି ଚଳିବ, ବଟ୍ ଏଇଟା ପକାଇଲେ କଲର୍ ଗୋଟେ ବଢ଼ିଆ ଆସିବ ପୁରୀରେ। ଆଉ ମୋତେ ସବୁବେଳେ ଖାଇବାଟା ଭଲ ଦେଖାହେଲେ ହିଁ ଭଲ ଲାଗେ।
ପକେଇଛି ଏଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ, ଲଙ୍କା ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ ଆଉ ଲୁଣ। ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁଟା ଟିକେ ଅଧିକ କ୍ୱାଣ୍ଟିଟିର ହେଲେ ଆକ୍ଚୁଆଲି ଭଲ ଲାଗେ। ତ ଆକୁ ଆମେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ବି କରିପାରିବେ, ବଟ୍ ମୁଁ ଏଠି ଗ୍ରେଟ୍ କରୁଛି। ତ ଏଇଠି ଦେଖନ୍ତୁ, ଆମର ଆଳୁ ପୁରା ଗ୍ରେଟ୍ ହେଇଯାଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, ବଟ୍ ଗ୍ରେଟ୍ କଲେ ଟିକେ ଭଲ। ଆଉ ଆକୁ ଆମେ ବହୁତ କମ୍ ପାଣିରେ ଦଳିବା, କାରଣ ଆଳୁ ପକେଇଛନ୍ତି। ଆଉ ଏଥିରେ ଆମେ ତେଲ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଇଠି ଭୀମ୍ ଡ୍ରପ୍ ମୋର ସରିଯାଇଥିଲା, ତା ଦେହରେ ମୁଁ ଅଏଲ୍ ପୂରେଇକି ୟୁଜ୍ କରୁଛି। ବହୁତ ଭଲ, ଇଜିଲି ତେଲ ବାହାରିବ। ଏଇଠି ଆମେ ଆକୁ ଦଳି ନେବା ପୁରା। ଅଳ୍ପ ଅଳ୍ପ ପାଣି ପକେଇକି ଦଳିବା। ତ ଏଇଠି ଆମର ଅଟା ଦଳା ପୁରାପୁରି ହେଇଯାଇଛି, ଦେଖିପାରୁଥିବେ। ତ ଏଇଠି ଆମେ ଉପରୁ ଟିକେ ନାକୁ ଅଏଲ୍ ଦେବା, ଗୋଟେ ସ୍ପୁନ୍ ଭଳିଆ ଅଏଲ୍। ଇଏ ପୁରା ସଫ୍ଟ ବନିଛି ଆଉ ଆଳୁ ବି ଭଲ ଭାବରେ ତା ଦେହରେ ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ଏବେ ଆକୁ ଆମେ ଛାଣିବା। ତେଲ ଏଠି ବହୁତ ଗରମ ହେବା ଦରକାର ଆଳୁ ପୁରୀ ଛାଣିବା ପାଇଁ। ତ ଚେକ୍ କରି ନେଉଛି ମୁଁ ଏଠି ଗରମ ହେଇଛି କି ନାହିଁ। ଆହୁରି ଗରମ ହେବ ତେଲ, ତ ମୁଁ ଆଉ ଟିକେ ବେଲିନିଏ। ଏଇଠି ମୋର ସବୁ ପୁରୀ ମୁଁ ବେଲି ନେଇଛି, ଦେଖିପାରୁଥିବେ। ଆପଣ ଆପଣଙ୍କ ସାଇଜ୍ରେ ଯେତିକି ସାଇଜ୍ ଦରକାର ସେ ଅନୁସାରେ ଗୋଲ କରିକି ବାଟନ୍ତୁ। ଦେଖନ୍ତୁ, କେତେ ଚିଲି ଫ୍ଲେକ୍ସ ପଡ଼ିଛି ବୋଲି କେତେ କଲରଫୁଲ୍ ଦେଖାଯାଉଛି। ତ ଏବେ ତେଲ ବି ଗରମ ହେଇ ଆସିଲାଣି, ତାକୁ ଏବେ ଆମେ ଛାଣିବା। ଏମିତି ପ୍ରେସ୍ କରିବା ଯାହାଫଳରେ ଏଇଟା ଫୁଲିବ। ଦେଖିପାରୁଥିବେ କୋଉଭଳିଆ ଫୁଲିଲା। ଆମର ରେଡ଼ି ହେଇଗଲା ଆଳୁ ପୁରୀ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ତାକୁ ଆଳୁ ତରକାରୀ ସହିତ ସେମିତି ବି ଖାଇଲେ ଖାଲି କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ।
ଆଳୁ ତରକାରୀ ସହିତ ଖାଇଲେ ଆହୁରି ଟେଷ୍ଟି ଲାଗିବ। ତ ତରକାରୀଟା ବନେଇ ନେବା। ତ ଏଇଠି ମୁଁ କିଛି ତେଲ ନେଇଗଲି, 2 ସ୍ପୁନ୍ ଭଳିଆ ତେଲ ମୁଁ ଦେଇଛି। ତା ଦେହରେ 2ଟା ଏଇଠି କଞ୍ଚା ଲଙ୍କା ପକେଇବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଶୁଖିଲା ମସଲା ନେବା, କାରଣ ଆଉ କିଛି ୟୁଜ୍ ହେବନି ଏଠି। ଟମାଟୋ ଆଡ଼୍ କରିଦେବା, ଲୁଣ, ଆଉ ଏଇ ଯେଉଁ ଆଳୁକୁ ଆମେ ଏମିତି ଭାଙ୍ଗିଦେବା। ମିକ୍ସ କରିଦେବା। ଅଳ୍ପ କିଛି ପାଣି ଆଡ଼୍ କରିବା। ଲାଷ୍ଟକୁ ଆଉ ଉପରେ କିଛି କସ୍ତୁରୀ ମେଥି କ୍ରସ୍ କରିକି ପକାଇଦେବା। ଆଣ୍ଡ ଆମର ଆଳୁ ଦମ ବିଲକୁଲ ରେଡ଼ି। ଏବେ ସର୍ଭ କରିବା। ଏବେ ସର୍ଭ କରିନେଇଛି ମୋର ହଜବେଣ୍ଡଙ୍କର। 9:30 ଖଣ୍ଡେ ବାଜିଗଲାଣି, ଭୋକ ବି ପ୍ରବଳ ଲାଗିଲାଣି। ଆପଣମାନେ ରେସିପି ନିହାତି ଟ୍ରାଏ କରନ୍ତୁ। ମୁଁ ତ ପ୍ରଥମ ଥର ଟ୍ରାଏ କରିକି କହୁଛି, ଖାଲି ପୁରୀ ବି ଆପଣ ଖାଇଯିବେ ବିନା ତରକାରୀରେ, ଯଦି କେବେ ତରକାରୀ ବନେଇବାକୁ କିଛି ନାହିଁ ଆପଣଙ୍କ ପାଖରେ। ବଟ୍ ଆଳୁ ତରକାରୀ ସହିତ ଆହୁରି ଭଲ ଲାଗୁଛି। ମଟର ତରକାରୀ, ଆଳୁ କଷା ଏସବୁ ଭିତରେ ବି ଭଲ ଲାଗିବ। ମୁଁ ଏଇଟା ଆଳୁଟା ଟିକେ ଅଲଗା ପ୍ରକାରର କରିଛି, ଭାଙ୍ଗିକି କରିଛି, କାରଣ ମସଲା କମ୍ ହେଇଯିବ, କାରଣ ଆମେ ଆଜି ପିଆଜ ରସୁଣ କିଛି ୟୁଜ୍ କରୁନାହାନ୍ତି। ତ ଆପଣମାନେ ରେସିପି ଟ୍ରାଏ କରିକି ମୋତେ କହିବେ, ଯଦି ଟ୍ରାଏ କରୁଛନ୍ତି କେମିତି କ'ଣ ଲାଗିଲା। ଆଉ ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ତ କ'ଣ କରିବା ଆଉ, ମୁଁ ଖାଇସାରେ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଜଣେ କିଏ ରିକ୍ୱେଷ୍ଟ କରିଥିଲେ night time skin care routine share କରିବା ପାଇଁ, ତ ଭାବୁଛି ସେଇଟା ସେୟାର କରିଦେବି। ଏବେ ଖାଇସାରେ। ଡିନର୍ ଏବେ ସରିଗଲା। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର night time skin care routine। ଯେମିତିକି ମୁଁ ପୂର୍ବରୁ କହିଥିଲି, ମୁଁ ନାଇଟ୍ ଟାଇମ୍ର ସେରମ୍ ଆଉ କ୍ରିମ୍ ଘରେ ହିଁ ବନାଏ। କ୍ରିମ୍ର ରେସିପି ମୁଁ କାଲି ନା ପହରଦିନ ବ୍ଲଗ୍ରେ ଦେଇଥିଲି, ଯଦି ଦେଖିନାହାନ୍ତି ମୁଁ I ବଟନ୍ରେ ଦେଇଦେଇଛି, ଦେଖିଦେବେ। ଆଉ ସେରମ୍ର ବି ଭିଡ଼ିଓ ମୁଁ ସେପାରେଟ୍ ବନେଇଥିଲି, ସେଟା ବି ଚେକ୍ କରିନେବେ ମୋ ଚ୍ୟାନେଲରେ, କାରଣ ମୁଁ ସେଦିନ ଦେଖେଇ ପାରିନଥିଲି, ମୋ ପାଖରେ ଡିଷ୍ଟିଲ୍ ୱାଟର୍ ନଥିଲା। ତ ଏବେ ମୁଁ ସେଥିପାଇଁ ମୋ ପାଖରେ ସେରମ୍ ଯେହେତୁ ସରିଯାଇଛି, ମୁଁ ବାୟୋଟିକ୍ର ସେରମ୍ ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିଥିଲି। ମୁଁ ଡେ ଟାଇମ୍ରେ ଏଇଟାକୁ ୟୁଜ୍ କରେ। ନାଇଟ୍ ଟାଇମ୍ରେ ଭିଟାମିନ୍ ସି ସେରମ୍, ଯେଉଁଟାକି ମୋ ପାଖରେ ନାହିଁ, ଏବେ ସରିଯାଇଛି, ମୁଁ ନିଜେ ବନାଏ। ତ ଏଇଟା ଏବେ ସେ ସେରମ୍ ଜାଗାରେ ୟୁଜ୍ କରୁଛି। ତ ପ୍ରଥମେ ନାଇଟ୍ ଟାଇମ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି, ଫେସ୍ରେ ଯାହା ବି ମେକଅପ୍ ଆପଣ ଲଗେଇଛନ୍ତି, ଇଭେନ୍ ପାଉଡ଼ର ହଉ, ଯାହା ବି ହଉ, ଆପଣଙ୍କୁ ଫାର୍ଷ୍ଟ ତାକୁ କ୍ଲିନ୍ କରିବାର ଅଛି। ଆପଣ କୌଣସି ବି ଫେସ୍ ୱାଶ୍ରେ ଭଲସେ ମୁହଁକୁ କ୍ଲିନ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ମୋ ଫେସ୍କୁ କ୍ଲିନ୍ କରିକି ଆସେ, ପୁଣି ଆପଣଙ୍କୁ ନେକ୍ସଟ ଷ୍ଟେପ୍ କହିବି। ତ ଫେସ୍ ୱାଶ୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ବାୟୋଟିକ୍ର ବାୟୋ ନିମ୍ ଫେସ୍ ୱାଶ୍। ଦେଖିପାରୁଥିବେ, ଏଥିରେ ମାତ୍ର ଆଉ ଅଳ୍ପ ଟିକେ ଅଛି, ଏତିକି ଅଛି, ସରିଯାଇଛି ପୁରା। ଏଇଟା ବଢ଼ିଆ, ମୋର ଫେଭରେଟ୍ ଫେସ୍ ୱାଶ୍ କହିପାରିବେ ଆପଣ। ହିମାଲୟା ପରେ, ହିମାଲୟା ଆଉ ଏଇଟା ମୋତେ ସେମ୍ ଲାଗେ, ବହୁତ ଭଲ ନିମ୍ର ଇଏ। ଆଉ ଏଟାର ଦାମ 240 ଟଙ୍କା, ବଟ୍ ବହୁତ କମ୍ ଅଫର୍ରେ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଆଉ ଏହାର କନସିଷ୍ଟାନ୍ସି ଏମିତି ଜେଲ୍ ଭଳିଆ। ତ ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିବା ବହୁତ ଜରୁରୀ ଆମର ଡେଲି। ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଫେସ୍ରେ କୌଣସି ଫେସ୍ରେ ମେକଅପ୍ ଲଗେଇଲେ ଫେସ୍ ଖରାପ ହୁଏନି, ବଟ୍ ଯଦି ରାତିରେ ଆପଣ ଶୋଇବା ପୂର୍ବରୁ ଫେସ୍ରେ ମେକଅପ୍ ନ କ୍ଲିନ୍ କରିକି ଶୋଇବେ, ତାହେଲେ ମୁହଁରେ ପିମ୍ପଲ୍ ଉଠିବ, ମୁହଁରେ ଦାଗ ହେବା ଷ୍ଟାର୍ଟ ହେବ, ମୁହଁ ଡ୍ରାଏ ହେବା ଷ୍ଟାର୍ଟ ହେବ। ସେଥିପାଇଁ ଦିନମାନ ଯେତେ ବି ଆପଣ ମେକଅପ୍ ଲଗାନ୍ତୁ, ରାତିରେ ଶୋଇବା ପୂର୍ବରୁ ମେକଅପ୍କୁ ଭଲ ଭାବରେ କ୍ଲିନ୍ କରନ୍ତୁ। ଯଦି ଆପଣଙ୍କୁ ଫିଲ୍ ହେଉଛି କି ଫେସ୍ ୱାଶ୍ରେ ଆପଣଙ୍କ ଫେସ୍ କ୍ଲିନ୍ ହେଉନି ଭଲ ଭାବରେ, ତାହେଲେ ଆପଣ ନେକ୍ସଟ ଯେଉଁ କ୍ଲିନଜର୍ କିଛି ଗୋଟେ ରଖନ୍ତୁ, କ୍ରିମ୍ କ୍ଲିନଜର୍। ଫେସ୍ ୱାଶ୍ରେ କ୍ଲିନ୍ କରିସାରିଲା ପରେ ଆପଣ ସେଥିରେ କ୍ଲିନ୍ କରିବେ। ଯଦି ଆପଣ ବହୁତ ହେଭି ମେକଅପ୍ ନେଉଛନ୍ତି, କୁଆଡ଼େ ଯାଉଛନ୍ତି, ପାର୍ଟି ଫାଟି, ଆସିଲେ ନଡ଼ିଆ ତେଲ ଗୋଟେ କଟନ୍ରେ ନେଇଯାଆନ୍ତୁ। ନଡ଼ିଆ ତେଲରେ ପୋଛିଦେଲେ ଆମର ମେକଅପ୍ ଭଲ ଭାବରେ କ୍ଲିନ୍ ହେଇଯିବ। ନହେଲେ ଆପଣ ବେବି ଅଏଲ୍ ନେଇପାରିବେ, ତାପରେ ଆପଣ ଫେସ୍ ୱାଶ୍ କରିପାରିବେ। ମୁଁ ଏବେ ଯେହେତୁ କିଛି ଲଗେଇ ନଥିଲି, ଖାଲି ଫେସ୍ ୱାଶ୍ କରିକି ଆପଣଙ୍କୁ ଦେଖେଇଲି। ଯଦି ମୁଁ କିଛି ଲଗେଇଥାଏ ମେକଅପ୍, ପ୍ରଥମେ ମୁଁ କିଛି ବି ଅଏଲ୍, ଅଲିଭ୍ ଅଏଲ୍, ନଡ଼ିଆ ତେଲ, ନହେଲେ ଆମର ବେବି ଅଏଲ୍, ନହେଲେ କିଛି ନହେଲେ କ୍ଲିନଜର୍ ମୋ ପାଖରେ ଯେଉଁଟା ଅଛି, ସେଇଟାରେ ମୁଁ କ୍ଲିନ୍ କରିକି ୱାଇପ୍ କରିଦିଏ କଟନ୍ରେ। ତାପରେ ମୁଁ ନେକ୍ସଟ ଷ୍ଟେପ୍କୁ ଯାଏ। ସେଇଟା କ୍ଲିନ୍ କରିସାରିଲା ପରେ ଆଉ ଥରେ ମୁଁ ଫେସ୍ ୱାଶ୍ କରେ, ତାପରେ ଯାଇକି ନେକ୍ସଟ ଷ୍ଟେପ୍କୁ ଯାଏ। ତ ଫେସ୍ ଆମର ଶୁଖି ଆସିଲାଣି, ଦେଖିପାରୁଥିବେ। ନେକ୍ସଟ ମୁଁ ୟୁଜ୍ କରେ ରୋଜ୍ ୱାଟର୍। ଦିନ ଟାଇମ୍ରେ ମୁଁ ଟୋନର୍ ୟୁଜ୍ କରେ ବାୟୋଟିକ୍ର, ରାତି ଟାଇମ୍ରେ ରୋଜ୍ ୱାଟର୍ ୟୁଜ୍ କରେ। ଆଉ ଏଇଟା ଖାଦି ନ୍ୟାଚୁରାଲର ରୋଜ୍ ୱାଟର୍, ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ତାକୁ ଆପଣ କଟନ୍ରେ ବି ନେଇକି ଲଗେଇ ପାରିବେ, ନହେଲେ ହ୍ୟାଣ୍ଡରେ ବି ଡାଇରେକ୍ଟ ନେଇକି ଲଗେଇ ପାରିବେ। ଡାବ୍ ଡାବ୍ କରିଦେବା। ତ ଆକୁ ଟିକେ ଶୁଖିବାକୁ ଦେବା। ଆଉ ନେକ୍ସଟ ଷ୍ଟେପ୍ ହେଉଛି ସେରମ୍। ବହୁତ ଲୋକ ଜାଣିନଥାନ୍ତି ଯେ ସେରମ୍ର ୟୁଜ୍ କ'ଣ। ସେରମ୍ଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଡିପ୍ଲି ଆମ ସ୍କିନ୍ ଭିତରେ ପ୍ୟାନିଟ୍ରେଟ୍ ହୁଏ ଆଉ ଆମ ଫେସ୍କୁ ଗ୍ଲୋ ଦିଏ। ଯଦି ଆପଣ ଆକୁ 2 ଟାଇମ୍ସ ୟୁଜ୍ କରିବେ ସେରମ୍କୁ, ତାହେଲେ ଆପଣ ନିଜେ ଫେସ୍ରେ ହିଁ ଗ୍ଲୋ ଜାଣିପାରିବେ। ଯଦି ସେରମ୍ ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ତାପରେ ମଇଶ୍ଚରାଇଜର୍ ଲଗେଇ ପାରିବେ। ବଟ୍ ମୁଁ ସଜେଷ୍ଟ କରିବି କିଛି ନା କିଛି ତ ସେରମ୍ ଲଗାନ୍ତୁ। ମୁଁ ଭିଟାମିନ୍ ସିର ସେରମ୍ ବନେଇବା ଅଲରେଡ଼ି ଶିଖେଇଥିଲି ଆପଣଙ୍କୁ। ଯଦି ଆପଣଙ୍କ ପାଖରେ କିଛି ବି ସେରମ୍ ନାହିଁ, ତାହେଲେ ଆପଣ କେବଳ ଆଲୋଭେରା ଜେଲ୍କୁ ବି ଆଜ୍ ଏ ସେରମ୍ ଲଗେଇକି ମସାଜ କରିପାରିବେ ମୁହଁରେ। 2-3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ, ଯାହାଫଳରେ ବ୍ଲଡ଼ ସର୍କୁଲେସନ୍ଟା ଆମ ଫେସ୍ରେ ଇମ୍ପ୍ରୁଭ୍ ହେବ ଆଉ ଆମ ଫେସ୍ରୁ ଗୋଟେ ଗ୍ଲୋ ଆସିବ। ତ ନେକ୍ସଟ ଆମ ମୁହଁ ଏବେ ଶୁଖିଯାଇଛି, ମୁଁ ଏଇ ସେରମ୍ଟା ୟୁଜ୍ କରୁଛି, ଯେହେତୁ ମୋ ପାଖରେ ଭିଟାମିନ୍ ସି ସେରମ୍ ସରିଯାଇଛି ଆଉ ଏବେ ପରିସ୍ଥିତି ନାହିଁ ଯେ ବାହାରକୁ ଯାଇକି ଆଣିହେବ କିଛି। ବାସ୍ ଏଇଟା ଅଳ୍ପ କ୍ୱାଣ୍ଟିଟିର ନେଇଛି, ପୁରା ଫେସ୍ରେ ମୁଁ ଏବେ ଲଗେଇଦେବି। ପୁରା ଫେସ୍ରେ ଲଗାଇଲା ପରେ ଟିକେ ମସାଜ କରିବା ଫେସ୍କୁ। ମସାଜର ବି ଟେକ୍ନିକ୍ ଅଛି। ଯଦି ଆପଣ ସପ୍ତାହକୁ ଥରେ ଫେସ୍କୁ ମସାଜ କରିବେ, ତାହେଲେ ଫେସ୍ରେ ଅଲଗା ଗୋଟେ ଗ୍ଲୋ ଆସିବ। ଯଦି ଆପଣ ମସାଜ ଟେକ୍ନିକ୍ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ ମୋତେ। ମୁଁ ନିଶ୍ଚୟ ଆଣିବି ସେ ବିଷୟରେ ଭିଡ଼ିଓ। ତ ଏବେ ଆମର ସେରମ୍ ଭଲ ଭାବରେ ପୁରା ଆବଜର୍ଭ ହେଇଯାଇଛି। ଆପଣ ଟିକେ ସମୟ ଦେଇକି ତାକୁ ମସାଜ କରନ୍ତୁ, ନହେଲେ ଯଦି ଆପଣଙ୍କ ଫେସ୍ରେ କ୍ରିମ୍ ଆବଜର୍ଭ ହେଇଯାଉଛି, ଆଉ ଟିକେ କ୍ରିମ୍ ନେଇକି ଭଲ ଭାବରେ ମସାଜ କରନ୍ତୁ। ୱିକଲି ୱାନ୍ସ ଭଲ ଭାବରେ ମସାଜ କରନ୍ତୁ ଫେସ୍କୁ। ନେକ୍ସଟ ଆମେ ଆପ୍ଲାଏ କରିବା କ୍ରିମ୍, ନାଇଟ୍ କ୍ରିମ୍, ଯେଉଁଟାକି ମୁଁ ଘରେ ବନେଇଛି। ଅଲରେଡ଼ି ତା'ର ରେସିପି ଦେଇସାରିଛି, ଆପଣମାନେ ଚେକ୍ କରିନିଅନ୍ତୁ। ସେ ମୁଁ ଆପ୍ଲାଏ କରିବି home made aloe vera night cream. ତ ଦେଖିପାରୁଥିବେ, ଏଇଟା ମୁଁ ବନେଇଥିଲି, ଫ୍ରିଜରେ ମୁଁ ରଖେ, ତ ଥଣ୍ଡା ଥଣ୍ଡା ଲାଗେ, ବଢ଼ିଆ ଲାଗେ। କ୍ରିମ୍ଟା ଲଗେଇଲା ପରେ ବହୁତ ବଢ଼ିଆ ଗୋଟେ ଫ୍ରେଶନେସ୍ ଫିଲ୍ ହୁଏ। ଏଟାରୁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ନିଏ। ଆଉ ଏଇ ଜେଟ୍ ରୋଲରରେ ମୁଁ ସବୁବେଳେ ମସାଜ କରେ। ଜେଟ୍ ରୋଲର ଯେଉଁ ମସାଜ କଲେ ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, କିଛି କଥା ନାହିଁ, ଆପଣ ଫିଙ୍ଗରରେ ଟିକେ ଟାଇମ୍ ଦେଇକି ଅଧିକ ଟିକେ କ୍ରିମ୍ ନେଇକି ମସାଜ କରନ୍ତୁ। ଏଇଟା ଏମିତି ଗୋଟେ ରୋଲର, ଯେଉଁଟାକି ଫେସ୍ରେ ରୋଲ୍ କଲେ ଆମର କ୍ରିମ୍ଟା ଭିତରକୁ ପୁରା ଆବଜର୍ଭ ହେବ, ତା ସହିତ ଆମର ବ୍ଲଡ଼ ସର୍କୁଲେସନ୍କୁ ବି ଇମ୍ପ୍ରୁଭ୍ କରିବ। ସେମ୍ କ୍ରିମ୍ଟାକୁ ହିଁ ମୁଁ ଆଖି ଚାରିପଟେ ଲଗାଉଛି, କାରଣ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କ୍ରିମ୍ ବନେଇଲା ବେଳେ ବି କହିଥିଲି କି ଏଥିରେ ଆମେ ଆଲମଣ୍ଡ ଅଏଲ୍ ୟୁଜ୍ କରିଛନ୍ତି, ଯେଉଁଟାକି ଆମର ଆଖି ତଳ ଡାର୍କ ସର୍କଲ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ଆଉ ୟାର ଗୋଟେ ଛୋଟ ସାଇଡ଼୍ ଅଛି, ବଡ଼ ସାଇଡ଼୍ ଅଛି। ବଡ଼ ସାଇଡ଼୍ରେ ମୁଁ ମୁହଁକୁ ମସାଜ କରେ ଆଉ ଛୋଟ ସାଇଡ଼୍ରେ ଆଖିକୁ।
ଯଦି ଆପଣଙ୍କ ପାଖରେ ଜେଟ୍ ରୋଲର୍ ନାହିଁ, ତାହେଲେ ଆପଣ କ'ଣ କରନ୍ତି, ଯେଉଁ ଫିଙ୍ଗର, ରିଙ୍ଗ ଫିଙ୍ଗର, ଯେଉଁଥିରେ ଆମେ ରିଙ୍ଗ ପିନ୍ଧନ୍ତି, ସେଇ ଫିଙ୍ଗରରେ ଆପଣଙ୍କୁ ଆକୁ ଏମିତି ସର୍କୁଲାର ମୋସନରେ ମସାଜ କରିବାର ଅଛି। ରିଙ୍ଗ ଫିଙ୍ଗର ଏଥିପାଇଁ କହିଲି, ସେଥିରେ କମ୍ ପ୍ରେସର୍ ପଡ଼େ। ବେଶୀ ପ୍ରେସର୍ ଦେବେନି ଆଖିରେ ମସାଜ କଲାବେଳେ। କମ୍ ପ୍ରେସରରେ କ୍ରିମ୍ଟାକୁ ଏମିତି ମସାଜ କରିବେ, ଯାହାଫଳରେ କ୍ରିମ୍ଟା ଭିତରକୁ ଯିବ ଆଉ ଆମର ଆଖିର ଯେଉଁ ଡ୍ରାଇନେସ୍ ଥାଏ, ଆଖି ଚାରିପଟେ ପଫିନେସ୍ ଥାଏ, ସେଇଟା ବି ଯିବ। ଆମେ ଏଥିରେ ଆଲମଣ୍ଡ ଅଏଲ୍, ଆମର ଆଲୋଭେରା ଜେଲ୍ ସବୁ ଆଡ଼୍ କରିଛନ୍ତି, ତ ଆପଣ ନିଜେ ହିଁ ୟୁଜ୍ କଲେ ଜାଣିପାରିବେ ଏହାର ଫାଇଦା। ତ ନେକ୍ସଟ ହେଉଛି ଆମର ଲିପ୍ ବାମ୍, ଯେଉଁଟାକି ବହୁତ ଜରୁରୀ। ନାଇଟ୍ ଟାଇମ୍ରେ ତ ଆପଣ ନିହାତି ଲଗାନ୍ତୁ। ମୁଁ ଏଠି ବାୟୋଟିକ୍ର ନେଇଛି ଆଉ ମୁଁ ସବୁ ସିଜନ୍ ଲିପ୍ ବାମ୍ ୟୁଜ୍ କରେ, ଖାଲି ଶୀତ ଦିନ ବୋଲି ନାହିଁ। ନାଇଟ୍ ଟାଇମ୍ରେ ତ ମୁଁ ଲଗେଇକି ଶୁଏ, ଓଠ ସଫ୍ଟ ରହେ, ଓଠର କଲର୍ ପରଫେକ୍ଟ ରହେ। ତ ଏତିକିରେ ଏଣ୍ଡ ହେଉଛି ମୋର night time skin care routine। ବେଶୀ କିଛି ନାହିଁ କିମ୍ବା କିଛି ଦାମିକିଆ ଜିନିଷ ମୁଁ ୟୁଜ୍ କରୁନି ଯେ ଆପଣମାନେ ୟୁଜ୍ କରିପାରିବେନି। ସବୁ ଜିନିଷ ମାତ୍ର ଏତିକି ଜିନିଷରେ ହିଁ ମୁଁ ମୋର night time skin care follow କରେ। ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ତ ଆପଣମାନେ ବି ଏମିତି ଯଦି ଫଲୋ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ନ ଫଲୋ କରୁଛନ୍ତି ବି ଆଜିଠୁ ଫଲୋ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ପାଖରେ ଯେକୌଣସି ରୋଜ୍ ୱାଟର୍ ଅଛି, ତାକୁ ୟୁଜ୍ କରିବେ, ଯେକୌଣସି ସେରମ୍ ଅଛି, ତାକୁ ୟୁଜ୍ କରିପାରିବେ, ଯେକୌଣସି କ୍ରିମ୍, ଯେକୌଣସି ଲିପ୍ ବାମ୍, ବଟ୍ ଏଇ ପ୍ରୋସେସ୍ରେ ଆପଣ ଯଦି ସବୁଦିନେ ରାତିରେ ଶୋଇବା ପୂର୍ବରୁ ଫଲୋ କରିବେ, ଆପଣଙ୍କ ଫେସ୍ରେ ଗ୍ଲୋଟା ବଜାୟ ରହିବ। ବିଲକୁଲ ବି ଆପଣଙ୍କର ଫେସ୍ ଡ୍ରାଏ ହେବନି କିମ୍ବା ଟ୍ୟାନ୍ ହେବନି। ତ ସବୁଦିନ ଶୋଇବା ପୂର୍ବରୁ ମେକଅପ୍କୁ ନିହାତି ରିମୁଭ୍ କରିକି ଏସବୁ ଷ୍ଟେପ୍କୁ କରିକି ଶୁଅନ୍ତୁ। ଯେତେ ବି କାମ କରିକି ଯେତେ ବି ଥକି ଯାଆନ୍ତୁ, ଏ ଷ୍ଟେପ୍କୁ ନିହାତି କରନ୍ତୁ। ଦିନରେ ନ କଲେ ଚଳିବ, ବଟ୍ ରାତି ଟାଇମ୍ଟା ସବୁଠୁ ବେଷ୍ଟ, ମୁଁ ସବୁବେଳେ କହେ ସବୁ ଭିଡ଼ିଓରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଏଇ ନାଇଟ୍ ଟାଇମ୍ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଛି, କ'ଣ କରିବେ ଜଣାଅଛି ନା? ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡସ୍ଙ୍କ ସହିତ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ। ଆଉ ଯଦି ନାଇଟ୍ ଟାଇମ୍ ସ୍କିନ୍ ଯେଉଁ ନାଇଟ୍ କ୍ରିମ୍ର ରେସିପି ଦେଖିନାହାନ୍ତି, I button ଅଛି, ଆପଣମାନେ ଚେକ୍ କରିନିଅନ୍ତୁ। ମୁଁ ଜଲ୍ଦି ଟ୍ରାଏ କରୁଛି, ନାଇଟ୍ ଟାଇମ୍ ସେରମ୍ ବି ମୋର ଯେଉଁ ସରିଯାଇଛି, ତାକୁ ବନେଇକି ଆପଣମାନଙ୍କ ଭ୍ଲଗ୍ରେ ହିଁ ଆଡ଼୍ କରିଦେବି। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।